ଢେଙ୍କାନାଳ ସହର ଜୁବୁଲି ଟାଉନ ସ୍ଥିତ ମା ବୁଢ଼ୀଦେବୀଙ୍କର ବିଜୟସ୍ଥଳୀରେ ମା ବୁଢ଼ୀଦେବୀଙ୍କର ଚଣ୍ଡୀଯଜ୍ଞ ସହିତ ଶନିଶ୍ଚର ମହାଗ୍ରହ ଯଜ୍ଞର କଳସଯାତ୍ରା ସ୍ଥାନୀୟ ଗୋଡ଼ି ପୋଖରୀଠାରୁ ପୂଜାର୍ଚ୍ଚନା କରାଯାଇ 120ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ସହର ପରିକ୍ରମା କରି ପୀଠରେ ସ୍ଥାପନା କରିଥିଲେ। 4 ଦିନ ବ୍ୟାପୀ ମାଙ୍କର ଚଣ୍ଡୀଯଜ୍ଞ, ଗ୍ରହ ଯଜ୍ଞ ସହିତ ଶନିଶ୍ଚର ମହାଗ୍ରହଙ୍କର ଯଜ୍ଞ ଅନୁଷ୍ଠିତ ହେବ। 10 ତାରିଖ ଶନିବାର ସୂର୍ଯ୍ୟପୂଜା, ଗୋପୂଜା, କୁଣ୍ଡମଣ୍ଡଳ ପୂଜା ଓ ଚଣ୍ଡୀପାଠ ସହିତ ଶାଲା ସଂସ୍କାର, ଅଗ୍ନିସ୍ଥାପନ, ରୁଦ୍ରାର୍ଚନ ଓ ଗ୍ରହଯଜ୍ଞ ଅନୁଷ୍ଠିତ ହେବ। 11 ତାରିଖ ରବିବାର ଶ୍ରୀ ନୃସିଂହାର୍ଚ୍ଚନ ଓ ଗୀତାଯଜ୍ଞ ଅନୁଷ୍ଠିତ ହେବ। 12 ତାରିଖ ସୋମବାର ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀଯଜ୍ଞ ଓ ପୂର୍ଣ୍ଣାହୁତି ପରେ ଭକ୍ତମାନଙ୍କ ପାଇଁ ସନ୍ଧ୍ୟାରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ମୁଖ୍ୟ ପୂଜକ ଶୁଭେନ୍ଦୁ କୁମାର ଦାସ, କାମେଶ ନନ୍ଦ, ବିରଞ୍ଚି ପ୍ରସାଦ ନନ୍ଦ, ମନ୍ଦିରର ମୁଖ୍ୟ ପୂଜକ ରାଜକିଶୋର ମିଶ୍ର, ପରଶୁରାମ କର ଏବଂ ମୁଖ୍ୟ ଦେହୁରୀ ଫକୀର ଦେହୁରୀ, କର୍ତ୍ତା ଲିଙ୍ଗରାଜ ସାହୁ, କର୍ତ୍ତି ରେବତୀ ସାହୁ, କର୍ତ୍ତା ଶିଶିର।